ଗଞ୍ଜାମ ଜିଲ୍ଲାକୁ ଯିବା। ଗଞ୍ଜାମ ଜିଲ୍ଲାରୁ ଦିଗପହଣ୍ଡିରୁ ଆମ ସହିତ ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ସଫଳତାକୁ ନେଇକି ଆମେ କିଛି ସମୟ ପୂର୍ବରୁ ପ୍ରକାଶ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ, ସମାନ କଥା ସେ ବି ଦୋହରାଉଥିଲେ, ଏକତରଫା ବିଜୟ ବାରମ୍ବାର ଏଠି ବିଜେଡ଼ିର। କ'ଣ ବାର୍ତ୍ତା ଦେବ ଜନସାଧାରଣଙ୍କୁ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ ଗୋଟିଏ ବାର୍ତ୍ତା ହିଁ କହିବା ଯେ ରାଜ୍ୟ ସରକାରଙ୍କର ସଫଳତାର ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ଏବଂ ତାର ପରିଣାମ ହିଁ ଏହି ବିଜେଡ଼ିର ଜୟଯାତ୍ରା। କାରଣ ଆମେ ଦେଖୁଛୁ ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ଜୟଯାତ୍ରା ହୋଇଛି ଏବଂ ତା ମଧ୍ୟରୁ ଆମେ ଯଦି କହିବା ଦିଗପହଣ୍ଡି ବ୍ଲକରେ ମଧ୍ୟ, ସାନଖେମୁଣ୍ଡି ବ୍ଲକରେ ମଧ୍ୟ, ଚିକିଟି ବ୍ଲକରେ, ପାତ୍ରପୁର ବ୍ଲକରେ ମଧ୍ୟ ବିଜେଡ଼ିର ଜୟଯାତ୍ରା ଅବ୍ୟାହତ ରହିଛି। ଦିଗପହଣ୍ଡି ବ୍ଲକର 4 ଗୋଟି ଜୋନ୍ ଏବଂ ସାନଖେମୁଣ୍ଡି ବ୍ଲକର 4 ଗୋଟି ଜୋନ୍, କୁକୁଡ଼ାଖଣ୍ଡି ବ୍ଲକର 3 ଗୋଟି ଜୋନ୍, ଚିକିଟି ବ୍ଲକର 3 ଗୋଟି ଜୋନ୍। ଖାଲି ଗୋଟେ ବ୍ୟତିକ୍ରମ ଖାଲି ଦେଖିବାକୁ ମିଳିଛି ଯେ ପାତ୍ରପୁର ବ୍ଲକରେ ଗୋଟିଏ ଜୋନ୍ ବିଜେପି ଜିତି ଯାଇଛି। ତା ଅର୍ଥ ପାତ୍ରପୁର ବ୍ଲକର 3 ଗୋଟି ଜୋନ୍ ଜିଲ୍ଲା ପରିଷଦ ମଧ୍ୟରୁ ବିଜେଡି 2ଟିରେ ଜିତିଛି ଏବଂ ବିଜେପି ଗୋଟିଏ ଜିତିଛି। ସେ ହେଲା 34 ନମ୍ବର ଜୋନ୍, ଯାହାକି 1344 ଖଣ୍ଡ ଭୋଟରେ ବିଜେପି ଜିତି ଯାଇଛି। ତେଣୁ ସେଠି କୋଉ ଭଳିଆ ପରିସ୍ଥିତିରେ ବିଜେପି ଜିତିଲା ତାର ମଧ୍ୟ ଆତ୍ମସମୀକ୍ଷା କରିବାର ସମୟ ଆସିଛି।
ରବୀନ୍ଦ୍ର, ଆପଣ ଗ୍ରାଉଣ୍ଡକୁ ଯାଇଥିଲେ, ଗ୍ରାଉଣ୍ଡରେ ଯାଇକି ଆପଣ ରିପୋର୍ଟିଂ କଲେ, ଏହି ଜୋନ୍ରେ ବିଜେପି ଜିତିବାର ପ୍ରମୁଖ କାରଣ କ'ଣ ଥିଲା?
ଦେଖନ୍ତୁ, ଏଇ ଯୋଉ ପ୍ରମୁଖ କାରଣ ଆମେ ଦୁଇଟା ଦିଗକୁ ଆମେ ଅନୁଶୀଳନ କରିବା। ଗୋଟେ ଦିଗ ହେଉଛି ଯେ ବିଜେଡ଼ିର ଯେହେତୁ ଭୋଟ ବ୍ୟାଙ୍କ ରହିଥିଲା ପାତ୍ରପୁର ବ୍ଲକରେ, ପାତ୍ରପୁର ବ୍ଲକର ଏଇ ଯେଉଁ ଜୋନ୍ ଡି 34, ଯେମିତି କହିଲେ ସାମନ୍ତିଆପଲ୍ଲୀ, ଜୟନ୍ତପୁର କିମ୍ବା ପାତ୍ରପୁର, ଏଇଗୁଡ଼ିକର ଯେଉଁ ବିଜେଡ଼ି ଯେଉଁ ପ୍ରକାର ତାଙ୍କର ସାଙ୍ଗଠନିକ ସ୍ଥିତି ରଖିବା କଥା, ଦକ୍ଷତା ରଖିବା କଥା, ହୁଏତ କେଉଁଠି ନା କେଉଁଠି କାହିଁକି ଯେ ବିଜେଡ଼ି ସେଠି ଦୁର୍ବଳତା ପ୍ରକାଶ କରିଛି, ଯାହାରି ଫଳରେ ସେଇଠି ଯେଉଁ ଆମେ ଦେଖିବା ପାତ୍ରପୁର ବ୍ଲକ ଦିନେ କଂଗ୍ରେସର ଗଡ଼ ହେଇକି ଥିଲା ଏବଂ ପାତ୍ରପୁର ବ୍ଲକରେ ଯେହେତୁ କଂଗ୍ରେସର ଯିଏ ପୂର୍ବତନ ଯିଏ ବାଚସ୍ପତି ଥିଲେ ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ପୁତ୍ର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବର୍ତ୍ତମାନ ସେଠି ବିଜେପିର ସେ ନେତା। ତେଣୁ ବିଜେପି ସେଠି ଗୋଟେ ଲିଡିଂ ଦଳ ଭାବେ ସେ ଲୋକଙ୍କ ସହିତ ରହିଲା ଏବଂ ତାଙ୍କୁ ବିଜେପି ବିଜେଡି ସହିତ ଖୁବ୍ ଟକ୍କର କଲା, ଯାହାରି ଫଳରେ ଆମେ ଯାହା ଆଲୋଚନା କରୁଛୁ ଏବଂ ରାଜନୈତିକ ଯେଉଁ ଆକଳନ, ଯେଉଁ ସମୀକ୍ଷକ ଯେଉଁ ଆକଳନ କରୁଛନ୍ତି ଯେ ବିଜେପି ଯେଉଁ ତୁଳନାରେ ତାଙ୍କର ଏଗ୍ରେସିଭ ମୋଡରେ ରହିଲା, ବିଜେଡି କୋଉଠି ନା କୋଉଠି ଟିକେ ଲୁଜ୍ ରହିଲା, ଯାହାରି ଫଳରେ ପାତ୍ରପୁର ବ୍ଲକର 34 ନମ୍ବର ଜୋନରେ ବିଜେପି ହାତକୁ ଚାଲିଗଲା। ତେଣୁ ବର୍ତ୍ତମାନ ଯେଉଁ ବିଜେପି ହାତକୁ ଚାଲିଗଲା, ଯେହେତୁ ଚିକିଟି ହେଉଛି ବିଜେଡିର ଗଡ଼, ଦୀର୍ଘ ବର୍ଷ ଧରି ଏବଂ ଦୀର୍ଘ ଦଶନ୍ଧି ଧରି ସେଠି ବିଜେଡି ଗୋଟେ ରାଜ କରିକି ଆସୁଥିଲା, ସେମାନେ ଲୋକଙ୍କ ସୁଖ ଦୁଃଖରେ ରହୁଥିଲେ। କାହିଁକି ସେଠି ବିଜେଡି ପରାଜୟ କଲା, ବିଜେପି ମାତ୍ର 1034 ଖଣ୍ଡ ଭୋଟରେ ସେଠି ବିଜେପି ବିଜୟ ଲାଭ କଲା, ତାର ମଧ୍ୟ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ତଥାପି ଆମେ ମଧ୍ୟ କହିବା ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ କହିବା ଦିଗପହଣ୍ଡି ବ୍ଲକ, ସାନଖେମୁଣ୍ଡି ବ୍ଲକରେ ତ ଆମେ କହୁଥିଲୁ ଯେ ସେଠି ମଧ୍ୟ ଲୋକ ଆକଳନ କରୁଥିଲେ କଂଗ୍ରେସ ସହିତ ଫାଇଟ୍ ହେଉଛି, ତେଣୁ ସେଠି କିଛି ନା କିଛି ଜିତିଯିବ। ତେଣୁ ଏ ସବୁକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେପି। ଆମେ ଗୋଟେ ବିଷୟ ମଧ୍ୟ ଆଲୋଚନା କରିବା ପ୍ରବୀଣ, ଯେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ବିଜେପି ସହିତ ବିଜେଡିର ଟକ୍କର ହେଇଛି, ସାନଖେମୁଣ୍ଡିରେ କଂଗ୍ରେସ ସହିତ ବିଜେଡିର ଟକ୍କର ହେଇଛି, ଧରାକୋଟରେ ମଧ୍ୟ କଂଗ୍ରେସ ସହିତ ଟକ୍କର ହେଇଛି। ଏବଂ ଆମେ ଯଦି ଚିକିଟି କଥା କହିବା, ଚିକିଟିରେ କଂଗ୍ରେସ ଆଉ ବିଜେପି ସେମିତି ବିଜେଡି ସମ୍ମୁଖକୁ ଆସିପାରିନାହାନ୍ତି। କାହିଁ ଗୋଟେ ଜୋନ୍ରେ ଏମ୍ ନାଗରାଜୁ ସେ ପାଖାପାଖି 15,000 ଯେଉଁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ତେଣୁ ବିଜେଡିର ଭୋଟ ବ୍ୟାଙ୍କ ରହିଛି ଏବଂ ଯେହେତୁ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ସ୍ୱତଃପ୍ରବୃତ୍ତ ଭାବେ ଆମେ ଗୋଟେ ଫ୍ୟାକ୍ଟର ହିଁ କହିବା ଯେ ମହିଳାଙ୍କ ଭୋଟ ବିଜେଡି ଖାତାକୁ ଅଧିକ ମାତ୍ରାରେ ଯାଇଛି, ଯାହାର ପରିଣାମ ସ୍ୱରୂପ ବିଜେଡି ଏବଂ ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିବାର ଏକ ପ୍ରମୁଖ କାରଣ ହୋଇଛି ପ୍ରବୀଣ।
ରବୀନ୍ଦ୍ର, ଆପଣ ଜାଣିଛନ୍ତି ଗୋଟିଏ ସମୟରେ ଏଠି ଆମେ କଂଗ୍ରେସ ବି ଭଲ ସ୍ଥିତିରେ ରହିଥିଲା 2007 ନିର୍ବାଚନ ବେଳକୁ, କିନ୍ତୁ ପରେ ପରେ କଂଗ୍ରେସ ଏଠି ନିଜର ଅସ୍ତିତ୍ୱ ହରାଇ ବସିଛି। ପ୍ରମୁଖ କାରଣ କଂଗ୍ରେସ ପାଇଁ କ'ଣ ଏବଂ ବିଜେପି ଏତେ ବଡ଼ କ୍ଷତି ସହିବାର କାରଣ କ'ଣ, ଏହା ଅନ୍ତତଃ ପକ୍ଷେ ସମୀକ୍ଷା, ଆତ୍ମସମୀକ୍ଷା ଏବଂ ଆମେ ଏକଥା କହିପାରିବା ଅନୁଶୀଳନ ମାଧ୍ୟମରେ ହିଁ ସ୍ପଷ୍ଟ ହୋଇପାରେ ଏବଂ ଏହାର ବଡ଼ ଇମ୍ପାକ୍ଟ 2024 ନିର୍ବାଚନକୁ କେମିତି ପଡ଼ିବ ଗଞ୍ଜାମ ଜିଲ୍ଲାରେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଐତିହାସିକ ରେକର୍ଡ ବୋଲି କୁହାଯାଇପାରେ ଏଠି ବିଜେଡି ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।